ମହିମା ମହାଶୂନ୍ୟ ବିହାରୀ। ସୃଷ୍ଟି ରଚିବାର ଇଚ୍ଛା ହେଲା ତୁମରି, ମହାମହିମା ମହାଶୂନ୍ୟ ବିହାରୀ। ପ୍ରଥମରେ ନିଜ ଶକ୍ତି କଲ କରିଲ ଜାତ, ସେ ଗର୍ଭରୁ ଜାତ ହେଲେ ଏକଇ ପୁତ୍ର। ନାମ ତା ନିରାକାର ଅତ୍ୟନ୍ତ ବଳବନ୍ତ। ତାଙ୍କ ନିଜ ଶକ୍ତିରୁ କନ୍ୟାକୁ କଲେ ଜାତ। ସେ କନ୍ୟା ଜନ୍ମ ପରେ ଜନ୍ମିଲେ ତିନି ପୁତ୍ର। ବ୍ରହ୍ମା ବିଷ୍ଣୁ ଶିବ ନାମ ତାଙ୍କରି, ମହାମହିମା ମହାଶୂନ୍ୟ ବିହାରୀ। ପ୍ରଣବଟି ଏକାକ୍ଷର ଧ୍ୱନିଟି ଜାଣ, ନିରାକାର ବ୍ରହ୍ମ ଜ୍ୟୋତି ନିଜେ ପ୍ରମାଣ। ମହାମହିମା ଆଜ୍ଞା ମନରେ ସୁମରିଣ, ଯାହାର ଚିହ୍ନ ଥିଲେ ପ୍ରଭୁ ଆଜ୍ଞାରେ ଜାଣ। ଥିଲା ଯା ଆବଶ୍ୟକ କଲେ ତାହା ନିର୍ମାଣ, ଶୟନ କଲେ ବ୍ରହ୍ମ ସୁମରି, ମହାମହିମା ମହାଶୂନ୍ୟ ବିହାରୀ। ଅଗାଧ ଜଳରେ ଶୟନ କରିଥିଲେ, କମଳିନୀ ବସି ପଦ ମଞ୍ଚାଳୁଥିଲେ। ସେବା ଶେଷରେ ଯେଉଁ ମଳି ବାହାର କଲେ, ଅଗାଧ ଜଳେ ତାହା ଆନନ୍ଦେ ପକାଇଲେ। ସେ ମଳିରୁ ଜାତ ଦୁଇ ରାକ୍ଷସ ହେଲେ, ମଧୁ କୈଟଭ ନାମ ତାଙ୍କରି, ମହାମହିମା ମହାଶୂନ୍ୟ ବିହାରୀ। ସେ ରାକ୍ଷସ ଦୁହେଁ ଯହୁଁ ଉତ୍ପାତ କଲେ, କମଳିନୀ ସ୍ୱାମୀ ଅଙ୍ଗେ ଗୁପ୍ତେ ରହିଲେ। ତହୁଁ କ୍ରୋଧିତ ହୋଇ ବ୍ରହ୍ମଜ୍ୟୋତି ଉଠିଲେ, ଦୁଇ ରାକ୍ଷସ ମାରି ଜଳରେ ଫିଙ୍ଗି ଦେଲେ। ଅସୁର ଅଙ୍ଗ ନବ ଖଣ୍ଡ ମେଦିନୀ ହେଲେ, ପୃଥ୍ୱୀ ରକ୍ଷା ହେବ କିପରି, ମହାମହିମା ମହାଶୂନ୍ୟ ବିହାରୀ। ନିରାକାର ନିଜ ଅଙ୍ଗୁ ଲୋମ ଟାଣିଲେ, ଓପାଡ଼ିଣ ତାକୁ ସ୍ଥାନେ ସ୍ଥାନେ ପୋତିଲେ। ପୋତା ସ୍ଥାନରେ ଗିରି ଶୃଙ୍ଗମାନ ହୋଇଲେ, ତିନି ପୁତ୍ରକୁ ନିରାକାର ତହିଁ ଡାକିଲେ। ପୃଥିବୀ କଳି ଆସ ପୁତ୍ରଙ୍କୁ ପଠାଇଲେ। ଧ୍ୟାନେ ବସିଲେ ପ୍ରଭୁ ସୁମରି, ମହାମହିମା ମହାଶୂନ୍ୟ ବିହାରୀ। ଶିବ ଯାଇ ବଡ଼ ଭଉଣୀଙ୍କୁ ଭେଟିଲେ, ଡେରି ହେବାରୁଟି ବ୍ରହ୍ମା ବିଷ୍ଣୁ ଖୋଜିଲେ। ବ୍ରହ୍ମା ବଡ଼ ଭଉଣୀ ଶିବଙ୍କୁ ଦେଖା ହୋଇ ହେଲେ, ଉଭୟଙ୍କୁ ଅସହ୍ୟ କଟୁ କଥା କହିଲେ। ଭଉଣୀ ଅଭିଶାପ କ୍ରୋଧେ ବ୍ରହ୍ମାଙ୍କୁ ଦେଲେ, ନର୍କରେ ପିଣ୍ଡ ଗଢ଼ ସବୁରି, ମହାମହିମା ମହାଶୂନ୍ୟ ବିହାରୀ। ସେଠାବରୁ ପିତା ପାଶେ ସମସ୍ତେ ଗଲେ, ପିତାଙ୍କ ବିଚାରେ ଶିବ ଦୋଷୀ ହୋଇଲେ। ଦୋଷରୁ ମୁକ୍ତ ପାଇ ଅଷ୍ଟାଙ୍ଗ ଯୋଗୀ କଲେ, ବ୍ରହ୍ମାଣ୍ଡ ସର୍ଜନା ବ୍ରହ୍ମାଙ୍କୁ ଶିକ୍ଷା ଦେଲେ। ଧ୍ୱଂସ ପାଳନ କର୍ତ୍ତା ଶଙ୍କର ବିଷ୍ଣୁ ହେଲେ। ଅନେକ ଶାସ୍ତ୍ର ମତ ଏପରି, ମହାମହିମା ମହାଶୂନ୍ୟ ବିହାରୀ। ନମସ୍କାର ଭାଇମାନେ, ହଠାତ୍ କିନା ଗୋଟେ ଭଜନ ମାଳଟି ମୋ ସମ୍ମୁଖରେ ପଡ଼ିଲା, ତେଣୁ ଡାଇରେକ୍ଟ ମୁଁ ୟାକୁ ପଠନ କଲି। ଅବଶ୍ୟ ବଡ଼ ମାୟାବୀ ଜୀବ ନୁହେଁ କାହାରି ସେଇ ସ୍ୱର। ଭାଇ, ଆମେ ତ କବି ନୁହଁ, ସାଧାରଣ ଲୋକର ଅସାଧାରଣର କଥା। ଆଉ ଇଏ ହେଉଛି ପ୍ରଭୁଙ୍କର ସୃଷ୍ଟି ସର୍ଜନାର ଆଦ୍ୟ ଅଲେଖ ମହିମା ତତ୍ତ୍ୱ। ନମସ୍କାର ପ୍ରଭୁ, ବ୍ରହ୍ମ ମହିମା ଅଲେଖ।